ବନ୍ଦେ ମାତରମ୍। ପିଲାମାନେ, ପଢ଼ିବା ପୂର୍ବରୁ ପ୍ରଥମେ ଆମେ କିଛି ସମୟ ସାଇଲେନ୍ସ କରିବା। ମା ଓଭର। ପିଲାମାନେ, ପୂର୍ବ କ୍ଲାସରେ ଆମେ 11 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ପଢ଼ିବା 12 ନମ୍ବର। 12 ନମ୍ବର ଆମର କ'ଣ ଅଛି ନା ଭାଗକ୍ରିୟା। ଭାଗକ୍ରିୟା ମାନେ କ'ଣ ତମେ ଜାଣିଥିବ, ଜାଣିଛ ତ ପୂର୍ବ କ୍ଲାସରେ। ଭାଗକ୍ରିୟା ମାନେ ହେଉଛି ହରଣ। ହରଣ ତୁମେ ଚତୁର୍ଥ କ୍ଲାସରେ ପଢିଛ। ତଥାପି ମୁଁ ଆଉ ହରଣ କରିବା ପୂର୍ବରୁ ଆମର ଭାଜକ, ଭାଜ୍ୟ, ଭାଗଫଳ, ଭାଗଶେଷ କିଏ ତୁମମାନଙ୍କୁ ଜଣାଉଛି। ଏଇଟା ହଉଛି ଆମର ଭାଜ୍ୟ, ଏଇଟା ହଉଛି ଭାଜକ, ଏଇଟା ହଉଛି ଆମର ଭାଗଫଳ, ଏଇଟା ହଉଛି ଆମର ଭାଗ ଶେଷ। ସବୁବେଳେ ତୁମେ ମନେ ରଖିବ, ଆମର ସହଜ ଉପାୟ ମନେ ରଖିବା ପାଇଁ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ କିଏ ନା ଆମର ଏମିତି ମଝିରେ ଗାର ପଡିଲା। ଗାର ପଡିଲା ପରେ ସବୁବେଳେ ମନରେ ରଖିବ ମଝି ହଉଛି ଆମର ଭାଜ୍ୟ, ମଝି ଭାଜ୍ୟ, ତାର ଡାହାଣ ପଟ ହେଉଛି ଭାଗଫଳ ଆଉ ବାମ ପଟ ହେଉଛି ଭାଗଶେଷ, ଆଉ ପୁରା ତଳ ଯୋଉଟା ରହିଲା ଆମର ସେଇଟା ହଉଛି ଭାଗ ଶେଷ। ଡାହାଣ ଭାଗଫଳ, ବାମ ଭାଜକ, ମଝି ହେଉଛି ଭାଜ୍ୟ, ତଳ ଭାଗଶେଷ। ଜାଣିଲ କୋଉଟା ଭାଜ୍ୟ, କୋଉଟା ଭାଜକ, କୋଉଟା ଭାଗଫଳ, କୋଉଟା ଭାଗଶେଷ। ତାପରେ ଆମର ଦେଖିବା 12 ନମ୍ବର କ ଦେଖିବ। 12 ନମ୍ବର କ ରେ ଆମର ଅଛି 342 କୁ 6 ଦ୍ଵାରା ଆମେ ଭାଗ କରିବା। ଦେଖ, ଫାର୍ଷ୍ଟ 12 ନମ୍ବର କ। 12 ନମ୍ବର କ ରେ ଆମର ଅଛି 342ରେ ଆମେ 6 କୁ ହରିବା। ପ୍ରଥମେ ଆମର କଣ ପଡିବ? 6 ପଞ୍ଚା 30, 30 ସେଠୁ ଫେଡ଼ିବା, 4 0 ଗଲେ 4, 3 3 ଗଲେ 0, ବାଁ ପଟେ 0 ଲେଖାଯିବନି, ପୁଣି ସେଠୁ ଓହ୍ଲେଇବ 2। 2 ଯେହେତୁ ଓହ୍ଲେଇଲା, ଦେଖିବା ଆମେ 6 କେରେ 42 ଅଛି, 6 କେରେ ଅଛି, କୋଉଠି ଅଛି ପିଲାମାନେ? 6 ସପ୍ତା 42। ଦେଖିଲ ଭାଗଫଳ କେତେ ହେଲା? 57, ଭାଗଶେଷ 0। ସେଇଭଳି ଆମେ ତଳକୁ ଲେଖିଦବା, ଭାଗଫଳ ସମାନ 57, ଭାଗଶେଷ 0। ତମର 12 ନମ୍ବର କ ଯେମିତି ହେଲା ସେମିତି ତମର ଖ, ଗ ଆଉ ଘ ଏଇପରି ଭାବେ ତମର ଦେଇଛି। ସେଇଭଳି ଭାବେ ତୁମେ ନୋଟରେ କରିବ ଆଉ ରଫରେ ମଧ୍ୟ ପ୍ରାକ୍ଟିସ କରିବ। ତାପରେ ଆମର ଅଛି ଦେଖିବା ଉଁ ନମ୍ବର। ଉଁ ନମ୍ବର ଏମିତି ଦେଇ ଦେଇଛି ଭାଜ୍ୟ, ଭାଜକ ହେଲେ ଭାଗଫଳ ଓ ଭାଗଶେଷ କେତେ। ଆମର ଯଦି କ, ଖ, ଗ, ଘ ଦେଇ ଦେଇଛି, ଏତିକି ଦ୍ୱାରା ଏତିକି ଭାଗ ଆମର ଚିହ୍ନିତ କରାଯାଇଛି, କିନ୍ତୁ ଏଠି ଲେଖିଛି ଭାଜ୍ୟ ଭାଜକ। ଭାଜ୍ୟ ଭାଜକ ଦେଖି ତମେ ମାନେ ଡରିଯିବନି। ଭାଜ୍ୟ ଭାଜକ ମାନେ ପ୍ରଥମେ ତମକୁ କହିଛି ଭାଜ୍ୟ କୋଉଟା, ଭାଜକ କୋଉଟା, ସେଇ ହିସାବରେ ତମେ ଭାଜ୍ୟ ଆଉ ଭାଜକ ଲେଖିବ। କଣ ଅଛି ଫାର୍ଷ୍ଟ ଦେଖ, ଉଁ ନମ୍ବର, 12 ନମ୍ବର ଉଁ, ଭାଜ୍ୟ ସମାନ 312, ଭାଜକ ସମାନ 12। ସବୁବେଳେ ଆଉ ଗୋଟେ କଥା ମନେ ରଖିବ ପିଲା, ଯୋଉଟା ବଡ ସଂଖ୍ୟା ଥିବ ଆମର ସେଇଟା ସବୁବେଳେ ଭାଜ୍ୟ ରହେ, ଆଉ ଯୋଉଟା ସାନ ସଂଖ୍ୟା ଥିବ ସେଇଟା ଆମର ଭାଜକ ରହେ। ଭାଜ୍ୟ ଭାଜକ ତମକୁ ମନେ ପକେଇଥିଲି କୋଉଟା, ଏଇଟା ହଉଛି ଭାଜ୍ୟ, ଏଇଟା ହଉଛି ଭାଜକ। ତାମାନେ 312 ଆମେ ଭାଜ୍ୟରେ ରଖିଲେ ଏଇଠି ରହିବ ଭାଜ୍ୟ, ତାପରେ ଭାଜକରେ ରଖିବା କେତେ? 12। ଫାର୍ଷ୍ଟ କେତେ ପଡ଼ିବ? 12 କେ 12, 12 ଦୁନେ 24, 12 ଦୁନେ 36, 31 ଠାରୁ ବଡ ହେଇଯାଉଛି, ତାମାନେ ପକେଇବା ପ୍ରଥମେ ଏଠି 12 ଦୁନେ 24। ତାପରେ ଫେଡ଼ିବା, ଫେଡ଼ିଲେ କଣ 1 ରୁ 4 ଯାଇପାରିବନି, ଆଣିବ ଆମର 1 10, 1 10 ଆଣିଲେ 11, 11 ରୁ 4 ଗଲେ ହବ 7। ତାପରେ ଏଠୁ 1 10 ଯାଇଥିଲା, ଯେହେତୁ 1 10 ଯାଇଥିଲା ଆଉ 2 ଅଛି, 2 2 ଗଲେ 0, ବାମ ପଟେ 0 ବସିବନି। ତାପରକୁ ଆମେ ଓହ୍ଲେଇବା 2 ହେଲା 72। 72 ହେଲେ ଆମେ ଦେଖିବା 12 କରେ 72 ଅଛି କି ନାହିଁ। କହିଲ ପିଲାମାନେ, 12 କରେ 72 ଅଛି ନା ନାହିଁ? ଅଛି। କେତେ ନା 12 72। 2 2 ଗଲେ 0, 7 7 ଗଲେ 0, ବାମପଟେ 0 ଲେଖାଯିବନି। ତାପରେ ତାର ପଚାରିଛି, ଭାଜ୍ୟ 312, ଭାଜକ 12 ହେଲେ ଭାଗଫଳ ଓ ଭାଗଶେଷ କେତେ? ଭାଗଫଳ ପାଇଲେ କେତେ? 26। ଭାଗଶେଷ ପାଇଲେ କେତେ? 0। ସେଇଟା ଏଥରକ ଲେଖିବା। 312 ହରଣ 12 ସମାନ 26। ଏଠି ଭାଗଫଳ କେତେ ହେଲା? 26, ଭାଗଶେଷ 0 ହେଲା। ପାଇଗଲ। ପଚାରିଛି ଆମର ଭାଗଫଳ, ଭାଗଶେଷ। ଭାଗଫଳ ହେଲା 26, ଭାଗଶେଷ ହେଲା 0। ତାପରେ ହଉଛି ଆମର ଚ ନମ୍ବର। ଚ ନମ୍ବର ଅଛି ଆମର ଭାଜକ, ଭାଗଫଳ, ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି। ଆମକୁ ଭାଜ୍ୟ ବାହାର କରିବାକୁ ଅଛି। ପ୍ରଥମେ ଆମେ ଲେଖିଦବା ଭାଜ୍ୟ, ଭାଗଫଳ, ଭାଗଶେଷ। ଭାଜକ ଆମର ଦେଇଛି 642, ଭାଗଫଳ ଦେଇଛି 105, ଭାଗଶେଷ ଦେଇଛି 48। ଆମର ଦରକାର ଅଛି ଭାଜ୍ୟ। ଭାଜ୍ୟ ମାନେ ମଝିଟା ଆମର ଦରକାର ଅଛି। ଭାଜ୍ୟ ବାହାରିବା ପାଇଁ ଆମର ଗୋଟିଏ ସୂତ୍ର ଅଛି। ସେ ସୂତ୍ରଟି ତୁମେ ଚତୁର୍ଥ ଶ୍ରେଣୀରେ ପଢିଛ, ତଥାପି ତୁମର ଆଉଥରେ ମୁଁ ମନେ ପକେଇ ଦଉଛି। ସୂତ୍ରଟି ହଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକରେ ଭାଗଫଳକୁ ଗୁଣି ଆମେ ଭାଗଶେଷରେ ମିଶାଇଲେ ଆମର ଭାଜ୍ୟ ପାଇବା। ଆମେ ପକେଇବା। ଭାଜକ ହଉଛି 642 ଗୁଣନ ଭାଗଫଳ ହଉଛି 105 ଯୁକ୍ତ ଭାଗଶେଷ ହଉଛି 48। ପ୍ରଥମେ ଗୁଣିବା 642ରେ 605। ଦେଖ, ଫାଷ୍ଟ 642, 105, 5 ଦୁନେ 10, 0 ରଖିନେଲା 1, 5 ଚଉ 20, 1 21, 1 ରଖିନେଲା 2, 5 100 30, 30 2 32। ତାପରକୁ ଶୂନକୁ ଆଉ ଗୋଟେ ମନେ ରଖିଥ, ଜାଣିଥିବ ତ ତୁମେ ମାନେ, ତୁମକୁ ପୂର୍ବ କ୍ଲାସରେ କୁହାଯାଇଥିବ, ଶୂନକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଆମର ସଂଖ୍ୟାଟି ଶୂନ ରହିବ। ଶୂନରେ 2 କି ଗୁଣିଲେ ଶୂନ, ଶୂନକୁ 4ରେ ଗୁଣିଲେ ଶୂନ, ଶୂନକୁ 6ରେ ଗୁଣିଲେ ଶୂନ। ତାପରକୁ ଗୁଣିବା 1, 1 ଦୁନେ 2, ଚଉ 4, 1 100 6। ତାପରକୁ ଆମେ ମିଶେଇ ଦବା। ମିଶେଇଲେ କଣ ହବ? 0 1 2 2 4, 4 3 7, 6 ସମାନ 6 7 4 1 0 ଯୁକ୍ତ 48 ସମାନ 6 7 4 5 8। 67,410କୁ 48 ମିଶେଇଲେ ହବ 67,458 ହେଲା। ଆମର ଏଇ ଯୋଉ ଏଇ ଗୋଟା ପାଇଲେ, ଏଇଟା ଆମେ ପାଇଲେ ଭାଜ୍ୟ। ଆମର ଦରକାର ଥିଲା ଭାଜ୍ୟ ପାଇବା ପାଇଁ ନା। ଏଠୁ ଲେଖିଦବ ଭାଜ୍ୟ ସମାନ 67458। ଅତଏବ ଦେଇକି, ଅତଏବ ଦେଇ ତଳକୁ, ୟାର ତଳକୁ ଲେଖିବା ଭାଜ୍ୟ ସମାନ 67,458। ତାପରକୁ ଆମେ ଦେଖିବା ପିଲା 13 ନମ୍ବର। 13 ନମ୍ବର ଆମର ଧାରା ଗଣିତ ଅଛି। ଭଲ ଭାବରେ ଧାରା ଗଣିତ ଗୁଡ଼ିକୁ ପଢିବ। ବାରମ୍ବାର ନ ବୁଝିପାରିବ ଯେତେବେଳେ, ବାରମ୍ବାର ବାରମ୍ବାର ସେଟାକୁ ପଢୁଥିବ। ପଢିଲେ ତମେ ଛାଏଁ ଛାଏଁ ବୁଝିପାରିବ। ଆଉ ନ ବୁଝିପାରିଲେ ତାପରେ ଅପା ଭାଇଙ୍କର ସାହାଯ୍ୟ ନେବ କି ତୁମର ଘରେ ତୁମ ବାପା ମାଙ୍କର ସାହାଯ୍ୟ ନେବ। ଦେଖ, ମୁଁ ପ୍ରଥମେ 13 ନମ୍ବର କର ପ୍ରଶ୍ନ ପଢୁଛି। ଶ୍ରୀମାଙ୍କର ଗୋଟିଏ ବଡ଼ ଫଟୋର ଦାମ 4360 ଟଙ୍କା ହେଲେ ସେହିପରି 28ଟି ଫଟୋର ଦାମ କେତେ? ଏଇଟା କଣ ହବ ଆମର ପିଲା ନା, ଏଇଟା ଆମର ଗୁଣାଯିବ। 4630ରେ 28 ଆମେ ଗୁଣିବା। ଗୁଣିଦେଲେ ଆମର 28ଟି ଫଟୋର ଦାମ ପାଇବା। କରିବା ଦେଖିବା କେମିତି ଏଇଟା ହବ। ପ୍ରଥମେ ଧାରା କେମିତି କରିବା? ଶ୍ରୀମାଙ୍କର ଗୋଟିଏ ବଡ ଫଟୋର ଦାମ ସମାନ 4360। ସେହିପରି 28ଟି ଫଟୋର ଦାମ ସମାନ